Guys, welcome back to my new vlog, and ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ fit and fine, guys, all are fine ଥିବେ ସବୁ। ଆଣ୍ଡ ଗାଇସ୍, ଆଜି ବହୁତ ଦିନ ପରେ, ମାନେ ବହୁତ ଦିନ ପରେ। ଆଣ୍ଡ ଇଏ ଚେକ୍ କର ଗାଇସ୍, ମୁଁ କୋଉଠି ଅଛି। ଆଣ୍ଡ ମୌସମ ଚେକ୍ କର, ପୁରା ଖତରନାକ। ଆଣ୍ଡ ଆଜି ପବନ ବି ମସ୍ତ ହେଉଛି ଗାଇସ୍ ପୁରା। ଆଣ୍ଡ ଗାଇସ୍, ବାଙ୍ଗାଲୋରରେ ବର୍ଷା ତ ଜାଣିଛ, ମାନେ ଗୋଟେ ଦିନ କମ୍ପ୍ଲିଟ୍, ମାନେ ଗୋଟେ ଦିନ ହେଲା ମାନେ ଆଉ ଟୋଟାଲ୍ ଉପରେ ଛାଡ଼ିବାର ଚାନ୍ସ ହିଁ ନାହିଁ। ଆଣ୍ଡ ଆଜି ବହୁତ ଦିନ ପରେ ଆସିଛି ଭାଇ, ବହୁତ ଭଲ ଲାଗୁଛି। ଆଣ୍ଡ ମସ୍ତ କର ଭ୍ୟୁ ମସ୍ତ। ଏଠି ଗାଇସ୍, ଆଜି ହାବା ବି ମସ୍ତ, ମାନେ ଟୋଟାଲ ଗଛ ଚେକ୍ କର, ପୁରା ଉଡ଼େଇ ଦେଉଛି। ଆଣ୍ଡ ଇଏ ମାନେ ଏଇଟା ଏଇ ଲାଇନ୍ଟା ପୁରା, ସେଇ ଲାଇନ୍ଟାରେ ପୁରା ପାଣି ଥିଲା। ଏଇ ଲାଇନ୍ଟା ଟୋଟାଲ ଉପରେ ମାନେ ପାଣି ହିଁ ଥିଲା। ଯେହେତୁ ମାନେ ସେଇ ଏଇ ଯେଉଁ ଗଛ ଗୁଡ଼ାକ କ'ଣ କୁହନ୍ତି ଭୁଲି ଯାଇଛି। ଆଣ୍ଡ ସେଇ ଗଛ ପୁରା ନଥିଲା ଟୋଟାଲ ଉପରେ, ଏଇ ଗଛ ମାନେ ନଥିଲା ସେତେବେଳେ ଥିଲା, ମାନେ ମସ୍ତ ଲାଗୁଥିଲା। ମାନେ ଆଗ ବ୍ଲଗ୍ ଦେଖିବେ ଯଦି ଆପଣ ଜାଣିପାରୁଥିବେ, ଏଇଠି ମୁଁ ବହୁତ ଥର ହିଁ ବ୍ଲଗ୍ ବନେଇଛି ଆଣ୍ଡ ଆପଣମାନେ ଦେଖିପାରିବେ ସେଇଟା। ଏଠି ଯଦି ମାନେ ଯେଉଁ ସନସେଟ୍ ଟାଇମ୍ରେ ଆସିବ, ପୁରା ମସ୍ତ ଲାଗିବ ଭାଇ। ଏବେ ବି ମସ୍ତ ଲାଗୁଛି, କିନ୍ତୁ ଏବେ ମାନେ କ'ଣ ହେଇଛି ନା ମେଘ, ମାନେ ବର୍ଷା ତ ହେଇ ଟିକେ ଟିକେ ବି, ଆଉ ମାନେ ସୂର୍ଯ୍ୟଟା ଢଙ୍କିଗଲାଣି, ମାନେ ଢାଙ୍କିଗଲାଣି, ଆଉ ସନସେଟ୍ ହେଇନି ଏବେ। ମାନେ 5ଟା 7ଟା ପରେ ଯାଇକି ସନସେଟ୍ ଏଠି। ମାନେ 7ଟା ଆଗରୁ ରାତି ଫାତି ହେବାର ନାହିଁ, କିଛି ନାହିଁ। ଟୋଟାଲ୍ ଉପରେ ଆପଣ ବୁଲିପାରିବେ ଏଠି ପୁରା ବିନ୍ଦାସ, ବେଙ୍ଗଲୋର ଏରିଆ ଏଇ ଟାଇପ୍ର। ଆଣ୍ଡ ମସ୍ତ ଭ୍ୟୁ ତ ଏବେ ବି ମସ୍ତ ଅଛି, କିନ୍ତୁ ଯିବା ଆଗ ଆଡ଼କୁ ଯିବା ଟିକେ, ଆଉ କିଛି ଦେଖି ଆସିବା ବୁଲିକି। ଆଣ୍ଡ ବହୁତ ଦିନ ପରେ ଆସିଛି ଗାଇସ୍ ଆଜି ପୁରା, ମାନେ ଡ୍ୟୁଟି ସାରିକି ଆସିଲା ବେଳକୁ ଆଉ ଭଲ ବି ଲାଗୁଛି। ଆଣ୍ଡ ଗାଇସ୍, ୟାର ମାନେ ସିନେମେଟିକ୍ ଚେକ୍ କର। ଏଇଠି ମାନେ ପକ୍ଷୀ ଗୁଡ଼ା ଉଡ଼ୁଥିବେ, ମାନେ ଚିଲ ଗୁଡ଼ା ଯେଉଁ ଅଛନ୍ତି, ଆଉ ଦେଖିତେ ଏଇଠି ମାନେ ବହୁତ ବଢ଼ିଆ ଲାଗିବ। ମୁଁ ଚେକ୍ କରେଇ ଦେଉଛି କ'ଣ ଗାଇସ୍, ଚେକ୍ କର, ମସ୍ତ, ମାନେ ଭ୍ୟୁ ମସ୍ତ ପୁରା। ଆଉ ଏଇ ଯେ ପକ୍ଷୀ ଗୁଡ଼ା ଉଡ଼ୁଛନ୍ତି, ଏଇଗୁଡ଼ାକୁ ଦେଖିତେ ମାନେ ବହୁତ ବଢ଼ିଆ ହିଁ ଲାଗିବ। ଯେମିତି ବାଦଲରେ ଢାଙ୍କି ଯାଉଛି ସେଇ ଟାଇପ୍ର ଦେଖାଯାଉଛି। ଏଗୁଡ଼ା ମାନେ ଉପରେ ଉଡ଼ୁଛନ୍ତି ଟିକେ, ନହେଲେ ପାଖ ପାଖ ଏଇ ମାନେ ଏଇ ଲେବୁଲରେ ଉଡ଼ୁଥିବେ, ଏଇ ଲେବୁଲରେ ମାନେ ଟିକେ ଏରିଆରେ। ମାନେ ଇଆଡ଼େ ଚେକ୍ କର, ଏଇଆ ଦୁଇଟା ଉଡ଼ୁଛନ୍ତି। ଆଉ ଏ ରାସ୍ତା ସାଇଡ଼୍ରେ ମାନେ ଭ୍ୟୁଟା ମାନେ ମସ୍ତ। ଆଉ ସେପଟେ ଟିକେ ମାନେ ଆଜି କ'ଣ ତାଙ୍କର ମାନେ ମୁସଲିମ ମାନଙ୍କର କ'ଣ ଅଛି ଆଜି ଗୋଟେ ପର୍ବ ନା କ'ଣ, ଆଉ ସେଠି ମାନେ ବ୍ୟାକ୍ ସାଇଡ଼୍ରେ ସିଆଡ଼େ ମାନେ ତ କ'ଣ ଚେକ୍ କରିବା। ଆଣ୍ଡ ଇଏ ଚେକ୍ କର ଭାଇ, ପୁରା ଉଡ଼ୁଛି। ଏଗୁଡ଼ାକୁ ହିଁ ଦେଖିତେ ମୁଁ ଆସିଛି, ଆସିବା ପାଇଁ ମନ ହୁଏ ଏଇଟାରେ। ଏଣ୍ଡ ଏଠିକାର ମୋ ଯେଉଁ ମୌସମ, ମାନେ ହାର୍ ଟାଇମ୍ ହାୱା ଥଣ୍ଡା, ତ ଟୋଟାଲ୍ ଉପରେ ମାନେ ଭଲ ହିଁ ଲାଗେ। ତ ଆଉ ଏଠିକାର ମାନେ ହାଟ ଚାରିପଟ ଟିକେ ଚେକ୍ କରେ, ଚାରିପଟ ପୁରା ଚାରିପଟ ମାନେ ଚେକ୍ କର ଟିକେ। ସେଇଠିକୁ ଆସିଲା ମାନେ ମସ୍ତ ଲାଗିବ। ଆଉ ହାୱା ଫାୱା ଏଇଠି ମୁଁ ଘଣ୍ଟେ 2 ଘଣ୍ଟା ପାଖାପାଖି ଏଇଠି ପୁରା ଏଇଠି ମାନେ ଛିଡ଼ା ହେଇକି ଏଇ ରୋଡ଼ରେ ଯେତେ ଦେଖାଯାଉଛି ଏଇ ରୋଡ଼, ଆଉ ଏପଟ ରୋଡ଼ ଯେଉଁ ଏପଟ ପୁରା ଯାଇଛି ସେ ବନ୍ଧ ଆରପାର, ମାନେ ବନ୍ଧ ବହୁତ ବଡ଼ ଏରିଆ ଯେତେ ଦେଖାଯାଉଛି ଟୋଟାଲ୍ ଉପରେ ବନ୍ଧଟା ପୁରା ବହୁତ ଏରିଆ ବଡ଼ଟା। ଗାଇସ୍, ମୁଁ ଏବେ ଚେକ୍ କରେଇ ଦେଉଛି କେମିତି କ'ଣ। ମୁଁ ଏବେ ଏଇ ଆଙ୍ଗେଲରେ ଉଠିବି, ଏଠାରେ ଉଠି ପାରିବି ନା ନାହିଁ ଚେକ୍ କରୁଛି। ତ ଗାଇସ୍, ଫାଇନାଲି ମୁଁ ଉଠି ଯାଇଛି ଉପରକୁ। ଆଣ୍ଡ ଇଏ ଚେକ୍ କର, ପୁରା ଉପରେ ଉଠିଛି। ଆଣ୍ଡ ସିଆଡ଼େ ମାନେ ତାଙ୍କୁ ଭସାଣି ହେଇଛି ମୁସଲିମ ଏରିଆର। ଆଉ ସିଆଡ଼େ କ'ଣ ମାନେ ତାଙ୍କର ଯଦି ପୋଲିସ ଆସିବେ, ମୁଁ ଏଇ ଆଙ୍ଗେଲରେ ଉଠୁଛି, ଚଢ଼ିବେ ତ ମାଡ଼ ଫାଡ଼ ହେବ, ସେମିତି କିଛି ହେବାର ନାହିଁ। ତ ଗାଇସ୍ ଦେଖିବା। ଆଣ୍ଡ ଗାଇସ୍, ମେନ୍ ଟପିକ୍ ଆଉ ଏଇ ମାନେ ମସ୍ତ ଭ୍ୟୁ ଟିକେ ଚେକ୍ କର କେମିତି, ପୁରା ଖତରନାକ ଭାଇ, ପୁରା ଖତରନାକ। ଗାଇସ୍, ଚେକ୍ କଲ କେମିତି କ'ଣ। ଆଉ ଟିକେ ତଳକୁ ଓହ୍ଲିବା, ନହେଲେ ଖସି ପଡ଼ିବି କେତେବେଳକୁ। ଏ ଦେଖ କେତେ ଗଭୀର ଏପଟେ, ମାନେ ଏଇ ଲାଇନ୍ଟା ଟୋଟାଲ୍ ଉପରେ ଘାସ ଥିଲା। ଏଇ ଲାଇନ୍ଟା ଯେତେ ମାନେ ଘାସ ହେଇଥିଲା, ତାପରେ ଏଟାରେ କାଟି କୁଟା ଦେଇ ସାରିଲେଣି, ବଢ଼ିଆ ସଫା ବି ଦେଖାଯାଉଛି। ଖେଜୁରି ଫୁଲ ତ ବହୁତ ଦିନ ହେଲା ଖାଇବି ଖାଇବି, ମାନେ ଗାଁରେ ଯାହା ଖାଇଥିଲେ, ଆଉ ଏଇଠି ନାହିଁ। ଆଉ ଏପଟେ ଖଜୁରୀ ଗଛ ବି ଅଛି ଯେ ମାନେ ପାକିଗଲେ ସେଗୁଡ଼ା ଚଢ଼େଇ ମାନେ ଖାଇଦିଅନ୍ତି। ତ ଓହ୍ଲିବା, ଫାଇନାଲି ଓହ୍ଲିବା ଆଣ୍ଡ ସାଇକେଲ ଗାଇସ୍ ଆଗୁ ଆଡ଼କୁ ଯିବା। ଆଉ ଏବେ ଯେ ସୂର୍ଯ୍ୟଟା ବାହାରିଲା, ଏବେ ଆହୁରି ମସ୍ତ ଦେଖାଯିବ, ମାନେ ଖତରନାକ ଦେଖାଯିବ। ଇଆଡ଼େ ମାନେ 16 MP କ୍ୟାମେରାରେ ମୋର ଜଣା ପଡ଼ୁନି କେମିତି କ'ଣ। ଆଣ୍ଡ ଲାଇଟିଂ ଭାଇ ମସ୍ତ। ଯେତେବେଳେ ବାହାରିବ ଟୋଟାଲ୍ ଉପରେ ପୁରା ଦେଖ ଆକାଶ କେମିତି ଦେଖାଯାଉଛି, ଦେଖ ଚେକ୍ କର। ପୁରା ପାଣି ତ ମାନେ ଯେମିତି ସମୁଦ୍ର ଟାଇପ୍ର। ଆଉ ଚଢ଼େଇ ମାନେ ବି ଏଠି ବହୁତ ଦେଖିବା ପାଇଁ ମିଳିବ। ଆଣ୍ଡ ଗାଇସ୍, ଇଏ ଚେକ୍ କର, ଇଆଡ଼େ ଖେଜୁରୀ ଗଛ, ଏଇ ଯେ ଛୋଟ ଛୋଟ ଚଢ଼େଇ ବସା ଗୁଡ଼ା ଅଛି, ତ ସେଇ ଗାଈ ଚଢ଼େଇ ମାନେ ଖାଇଦିଅନ୍ତି ଖେଜୁରୀ ଗଛକୁ। ଆଣ୍ଡ ଗାଇସ୍, ମୌସମ ଚେକ୍ କର, ପୁରା ଖତରନାକ ଏ ପୁରା ଦେଖ। ମାନେ ଏରିଆ ପୁରା ଖତରନାକ। ଏଇଠୁ ପୁରା ଜିଗନି ଏରିଆ ଯେତେ ବେଙ୍ଗଲୋର ସିଟି ମାନେ ଏଇଠୁ ଦେଖାଯାଏ ଟୋଟାଲ ଉପରେ। ଆଉ ଏଠିକାର ମସ୍ତ ଭ୍ୟୁ ମାନେ ଚେକ୍ କର, ସୂର୍ଯ୍ୟର ରଶ୍ମି। ଫାଇନାଲି ମୁଁ ପହଞ୍ଚି ମାନେ ଗାଁ ସାଇଡ୍ ଏରିଆରେ। ଆଣ୍ଡ ଚେକ୍ କର ଗାଇସ୍, ପୁରା।
ସବଜି ଫବଜି ଲଗେଇଛନ୍ତି ଟୋଟାଲ୍ ଉପରେ, ତାଙ୍କ ଯେଉଁ ଅମୃତଭଣ୍ଡା ଫମୃତଭଣ୍ଡା ସବୁ। ସିଆଡ଼ୁ ଯିବା। ଆଉ ଏପଟେ ମାନେ ସୁନସାନଟା ଏପଟ ରୋଡ଼ରେ ଟିକେ, ମାନେ ରୋଡ଼ ବି ଦେଖିପାରୁଥିବ ଗାଁ ଟାଇପ୍ର, ମାନେ ଟୋଟାଲ୍ ଛୋଟ, ମାନେ ଛୋଟିଆ ରୋଡ଼ ପୁରା। ବେଙ୍ଗଲୋରର ମାନେ ଗାଁ ଟାଇପ୍ର, ଆମ ଯେମିତି ଗାଁ ଅଛି ଓଡ଼ିଶାର, ମାନେ ଆମ ଯେମିତି ଗାଁ ଫାଁରେ ରହୁ, ସେଇ ଟାଇପ୍ର ଗାଁ ବି ଏପଟେ ଅଛି। ଏ ଜାଗାର କୁକୁଡ଼ା ଫୁକୁଡ଼ା ସବୁ ଚରୁଛନ୍ତି ଏପଟକୁ। ସେ ଜାଗାର କୁକୁଡ଼ା ଫୁକୁଡ଼ା ସବୁ ଏପଟେ ଅଛନ୍ତି। ମାନେ ଏଇଟା ଗାଁ ଟାଇପ୍ର ଗାଁ। ମାନେ ଭିତରକୁ ଏଣ୍ଟର କରିବା ଆଉ ଭିତରକୁ ଫାଇନାଲି ଏଣ୍ଟର କରି ହିଁ ଯିବା। ମାନେ ବୁଲେ ସେଠି ତାଙ୍କର ସିଆଡ଼େ ଗାଁ ଟାଇପ୍ର କେମିତି ଦେଖି ଆସିବା, ଆଉ ଘର ଫର କେମିତି ଟିକେ ଦେଖି ଆସିବା। ଟୋଟାଲ୍ ଗୋଟେ ରହିଲା ଗାଁ ଗାଇ ଯିବା ଏବେ। ଚେକ୍ କର ଘର, ଇଏ ରହିଲା ଏପଟେ ଆଣ୍ଡ ଇଏ ରହିଲା କିଛି ତାଙ୍କ ସେପଟେ ମାନେ ଘର। ଇଏ ଚେକ୍ କର, ମାନେ ଟୋଟାଲ୍ ଉପରେ ଗାଁ ରାସ୍ତା ଏପଟେ। ଫିଲହାଲ ଗାଁର ଅବସ୍ଥା କ'ଣ ଦେଖିପାରୁଥିବେ, ଏଇଆଡ଼େ ଅବସ୍ଥା ଆଣ୍ଡ ଚାଷ ମସ୍ତ ଦେଖା। ଫିଲହାଲ ଏପଟେ ତାଙ୍କର ମାନେ ଚାଷବାସ ବି ଚାଲିଛି ପୁରା ମସ୍ତ। ଏ ସଜନା ଗଛ ମାନେ ଗୋଟେ ମାନେ ଇଆଡ଼େ ମାନେ ବହୁତ କମ୍ ଦେଖିବା ପାଇଁ ମିଳିବ। ତ ଗାଁ ଦେଖିଲେ କେମିତି ଏପଟେ ଦେଖିପାରୁଥିବେ। ଆଣ୍ଡ ଇଏ ରହିଲା ସାଇକେଲ ଆଣ୍ଡ ଇଏ ଯାଉଛନ୍ତି ଆମର କିଛି ଗାଁ ପିଲା ନା ତାଙ୍କ ମାନେ ଏପଟେ ଦେଖିପାରୁଥିବେ, ଆଗରୁ ମାନେ ଦୂରିଆକୁ ପଳେଇଲେଣି। ତ ମୋତେ ପଚାରୁଛନ୍ତି ତୁମ ସାଇକେଲର କେଉଁ ମଡ଼େଲ? ତ ମୁଁ ଜାଣିନି ସାଇକେଲର କେଉଁ ମଡ଼େଲ। ଫାଇନାଲି ମାନେ ଆଉ ଗାଁ ଫାଁ ଏକ୍ସପ୍ଲୋର କଲେ। ଆଉ ଏଠି ରହିଛନ୍ତି ମାନେ ତାଙ୍କ ଗୋରୁ, ଏଇଟା ଦେଖିପାରୁଥିବେ କେମିତି ଜଣା ପଡ଼ୁନଥିବ ଗୋରୁ ଗୁଡ଼ା। ଆଉ ଟୋଟାଲ୍ ଉପରେ ଗୋରୁ ଗାଁ ହିଁ। ତ ଗାଁ ଏକ୍ସପ୍ଲୋର ମାନେ ଛୋଟିଆ ଗାଁଟା ହିଁ। ତ ଦେଖିଲେ କେମିତି କ'ଣ ଭଲ ଲାଗିଲା। ମାନେ ତାଙ୍କ ଚାଷବାସକୁ ବହୁତ। ଆଉ ସେପଟେ ମାନେ ଏତେ ନଟା ହେଇଛି, ସେପଟେ ଯାଇତେ ହିଁ ଯାଉନାହିଁ, ପୁରା ଲଟା। ସିଏ ରହିଲା କିଛି ଗାଁ ଏପଟେ ଏମିତି। ଇଆଡ଼େ ତ ତାଙ୍କ ଟୋଟାଲ୍ ଉପରେ ଚାଷ ବାଡ଼ି ଲଗେଇଛନ୍ତି। ଆଣ୍ଡ ପୁରା ଭଲ ଲାଗିଲା ବୁଲିକି। ଆଉ ଏପଟର ଛୁଆ ବି ଅଛନ୍ତି, ଲୋକାଲ୍ ଛୁଆ, ସେଗୁଡ଼ା କିଛି ଯାଉଛନ୍ତି ଦୂରରୁ, ପୁରା ଦୂରିଆରୁ। ଏଇଗୁଡ଼ା ମାନେ ଦେଖାଯାଉନି, ଜୁମ୍ କରିକି ବି ଦେଖିଲେ ତାପରେ ଦେଖା। ଆଣ୍ଡ ସେମାନେ ମୋତେ ମୋ ପାଖରେ କ୍ରସ୍ କଲା ଟାଇମ୍ରେ ମୋତେ ପଚାରୁଛନ୍ତି କି ତୁମ ସାଇକେଲ ମାନେ କେଉଁ ମଡ଼େଲର? ମୁଁ କହିଲି ମୁଁ ତ ଜାଣିନି ସାଇକେଲ କେଉଁ ମଡ଼େଲର। ଆଣ୍ଡ କିଛି କହିଲିନି ସେମାନଙ୍କୁ। ସେମାନେ ହିନ୍ଦୀରେ ହିଁ ପଚାରିଲେ ଯେ कौन सा ମଡ଼େଲ? ମୁଁ କହିଲି ଥାଉ, ଜାଣିନି। ତ ସିଏ ରହିଲା କିଛି ଗାଁ, ଆଉ ଚେକ୍ କର, ସିଏ ରହିଲା କିଛି ଗାଁ। ଆଣ୍ଡ ଇଏ ଚେକ୍ କର, ସିଆଡ଼େ କିଛି ତାଙ୍କ ପିଲା, ଲୋକାଲ୍ ପିଲା ଯେ ତାଙ୍କର ସବୁ ଫ୍ରି ଫାୟାର୍ ଖେଳୁଛନ୍ତି ନା କ'ଣ ମୁଁ ଜାଣିନି ଆକ୍ଚୁଆଲି କ'ଣ କରୁଛନ୍ତି। ହେଲେ ମୁଁ ଆମ ଯେମିତି ଗାଁରେ ଖେଳନ୍ତି, ମାନେ ଫ୍ରି ଫାୟାର୍ ଟୋଟାଲ୍ ଉପରେ ଖେଳନ୍ତି ସବୁ, ସେଇ ସଖରେ ମୁଁ କହିଦେଲି। ଏ ଯେ ଘର ଗାଡ଼ି କେତେ ବଡ଼ ବଡ଼ କୁକୁଡ଼ା, ପୁରା ଲୋକାଲ୍ କୁକୁଡ଼ା। ଗାଁରେ ଯେମିତି ଇଆଡ଼େ ସବୁ ଚାଷ ଅଛି, ତାଙ୍କ ଚାଷ ସବୁ ଗାଁ। ଇଏ ରହିଲା ତାଙ୍କର ମାନେ ଟୋଟାଲ୍ ଗାଁ ଭଳିଆ ହିଁ ଗାଁଟା ହିଁ ତାଙ୍କ, ମାନେ ଏମିତି ଛୋଟିଆ ଗାଁଟା ଟିକେ। ଆଣ୍ଡ ଗାଇସ୍, ସେଇଠୁ ବାହାରିବା ଗାଁରୁ ଆଣ୍ଡ ଯିବା ଗାଇସ୍ ଆଗକୁ। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ବି କିଛି ଘର ଅଛି। ଆଉ ମୁଁ ସାଇକେଲରେ ଯାଉଛି ତ ସେଥିପାଇଁ ହଲୁଛି ଫୋନ୍ଟା ବି। ଆଣ୍ଡ ଗାଇସ୍, ବହୁତ ଆଗରୁ ମାନେ ଆମେ ଦୁଇ ତିନି ଜଣ ଏମିତି ଆସିଥିଲେ କି ସାଙ୍ଗ ହେଇକି, ଆଉ ବହୁତ ଆଗରୁ ସେପଟେ ମାନେ ଗାଁ ଭିତରକୁ ପୁରା ଯାଇଥିଲେ, ସିଆଡ଼େ କେମିତି କ'ଣ ସବୁ ଦେଖିକି ଆସିଛେ। ଆଉ ରାସ୍ତା ତ ପୁରା ବ୍ୟାକ୍ ସାଇଡ଼୍ ଚେକ୍ କର କେମିତି ମାନେ ହାବଡ଼ା ଖାବଡ଼ା ଆଗ କାଳରୁ ଯେମିତି ରାସ୍ତା ସେମିତି ଟାଇପ୍ର। ଆଣ୍ଡ ଏଠି ମାନେ ଏଠିକାର ଯେଉଁ ଚାଷ ଫାସ ସବୁ ଫୁଲ ଚାଷ। ଆଣ୍ଡ ସେପଟକୁ ଗଲେ ମୁଁ ସେପଟକୁ ଯାଉଛି ଏବେ, ସେପଟେ ହିଁ ଦେଖେଇଦେବି। ଆଉ ଏଇଠି ପାଖରୁ ମାନେ ବନ୍ଧ ଷ୍ଟାର୍ଟ, ବନ୍ଧର ଯେଉଁ ଫାଷ୍ଟ ଷ୍ଟାର୍ଟିଂ ପଏଣ୍ଟ ହେଲା ଏଇପଟରୁ ଏଇଠୁ ଯେ ସେଇପଟ ଆପଣମାନଙ୍କୁ ଯେମିତି ଦେଖେଇଲି ଫାଷ୍ଟ ଟାଇମ୍ରେ, ସେଇ ଟାଇପ୍ର ପୁରା। ଯିବା ଆଗକୁ ଆଉ ଦେଖେଇବା ଇଆଡ଼େ କେମିତି ଚାଷବାସ। ଫାଇନାଲି ଆମର ଯେଉଁ ଫଟୋ ଉଠା ଟାଇମ୍ଟା ମାନେ ଆଉ ଏଇ ବଗିଚା ଟାଇପ୍ର, ମାନେ ଏଠି ପରମିସନ୍ ନେଇତେ ପଡ଼େ, ତ ଦେଖେଇଦେବି ବହୁତ ବଡ଼ ବଗିଚା। ଆଣ୍ଡ ଟୋଟାଲ୍ ଉପରେ ଯେତେ ମାନେ ଦେଖିଛ ଆମର ଯେମିତି ଗୋଟେ ଚାଷ କରାଯାଏ, ସେଇ ଟାଇପ୍ର ପୁରା ବଗିଚା ଏପଟକୁ ଅଛି, ଆଗକୁ ତ ଯିବା ଦେଖିବା। ଆଣ୍ଡ ମୁଁ କହିଲି କି ଆଉ भैया फोटो उठाएगा क्या, थोड़ा ପରମିସନ୍? ଆଣ୍ଡ ହଁ କହିଲା, ବାସ୍ ଯିବା। ତ କ'ଣ କ'ଣ ଇଏ ଫାଷ୍ଟ ଚେକ୍ କର ଗାଇସ୍, କ'ଣ ମାନେ ଶିମ୍ବ ଟୋଟାଲ୍ ଉପରେ ଚାଷ। ଆଉ କାକୁଡ଼ି ବି ଅଛି, କାକୁଡ଼ି ବି ଅଛି ଗାଇସ୍। ଆଣ୍ଡ ସିଏ ଚେକ୍ କର, ମାନେ ଶାଗ ଆଉ ମାନେ ଶିମ୍ବ। ଏପଟେ ତାଙ୍କ କ'ଣ ଗଛ ଲଗେଇଛନ୍ତି କହିପାରିବି ଏପଟେ। ଆଉ ଇଏ ତ ମାନେ ଗଛ ମରିଗଲାଣି ଟୋଟାଲ୍, ମାନେ ୟାର ସରିଗଲାଣି ଟୋଟାଲ୍ ଉପରେ। ଆଉ ଏପଟେ ନୂଆ ଲାଗିଛି ଗଛ ଗାଇସ୍, ପୁରା ନୂଆ। ସେ ପୁରା ନୂଆ ତାଙ୍କର ମାନେ ଧାଡ଼ି ମାନେ ଅଲଗା ଲେବୁଲର ପୁରା ମସ୍ତ। ତାଙ୍କ ସଜେଇ ସୁଜାଇକି ଟୋଟାଲ୍ ଉପରେ ପୁରା ମସ୍ତ ମାନେ କରିଥିବେ। ଆଣ୍ଡ ଇଏ ଏଇଗୁଡ଼ା କ'ଣ ମାନେ ମକା ଟାଇପ୍ର ଗଛ ଗୁଡ଼ା ଏଇଟା। ଏଇଟା ଏରିଆ ମାନେ ଯେତିକି ଅଛି ତାଙ୍କ ଫୁଲ ଆଉ ଲାଇନ୍ ଖୁଣ୍ଟ ବି ଏପଟେ ଅଛି। ଆଉ ମସ୍ତ ଭ୍ୟୁ ଗାଇସ୍। ଏଇଟା ଚାଷବାସ ବି ତାଙ୍କର ମସ୍ତ ଏରିଆ, ପାଇପ୍ ଫାଇପ୍ ସବୁ ବିଛା ହେଇଛି। ଆଣ୍ଡ ଆଗକୁ ଦେଖାଯାଉଛି ପୁରା ହଳଦୀ ବସନ୍ତ ଫୁଲ ଗାର୍ଡ଼େନ୍ ଗାଇସ୍, ବହୁତ ବଡ଼ ଏରିଆରେ ଫୁଲ ଗାର୍ଡ଼େନ୍। ଆଣ୍ଡ ହେତିକି ଏରିଆରେ ଆମେ ଚାଷ କଲେ ଯେତିକି ନ ପାଉ, ତାଙ୍କର ମାନେ ଫୁଲ ଚାଷଟା ହିଁ ସେତିକି ଫେମସ୍, ମାନେ ସେତିକି ସେମାନେ ଇନକମ୍ କରିବେ ଫୁଲ ଚାଷଟା। ତ ଯିବା ଆଉ ଫୁଲଟା ଫଟୋ ଉଠେଇବା। କରିବା କେମିତି।
ଆଉ ଏଇଠୁ ମାନେ ଲାଗିଛି ସେପଟକୁ, ଆଉ ବନ୍ଧଟା ଏପଟେ, ମାନେ ସେପଟେ ସେ ଯେଉଁ ରୋଡ଼ ଦେଖାଯାଉଛି ଲାଇନ୍, ତା ସେପଟକୁ ବନ୍ଧ। ଇଏ ଚେକ୍ କର, ଇଆଡ଼େ ତାଙ୍କର ଚାଷ। ବେଶ ଫୁଲ କ'ଣ ମସ୍ତ ଦେଖାଯାଉଛି ପୁରା। ପୁରା ଏରିଆ ମାନେ ଟୋଟାଲ ଏତିକି ଯେତିକି ଯାଏଁ ଦେଖାଯାଉଛି, ପୁରା ଏପଟକୁ ଟୋଟାଲ ଫୁଲ ଗଛ। ଏଣ୍ଡ ମାନେ ଏଇ ଫୁଲ ଗଛରେ ହିଁ ତାଙ୍କର ମାନେ ସବୁ ବିଜନେସ୍, ମାନେ ଏପଟେ ମାନେ ଫୁଲ ହିଁ ଚାହିଦା ବେଶିକା। ତ ସେଥିପାଇଁ ମାନେ ଫୁଲ ଚାଷଟା ହିଁ ପୁରା ଫେମସ୍। ଆଉ ମାନେ ସବୁ ଯେତିକି ଯାହା ଦରକାର, ଆଉ ପରିବା ଚାଷ ଏତେ ନାହିଁ, ମାନେ ଟୋଟାଲ ଉପରେ ବହୁତ କମ୍ ଦେଖିବାକୁ ମିଳେ। ସିଏ ଜାଗାର ପୁରା ଫୁଲ, ହଳଦିଆ କଲର୍, କ'ଣ କ'ଣ କଲର୍ ନ, ପୁରା ଲାଇନ୍। ଯେତେ ଏରିଆ ଦେଖୁଛ ପୁରା ଲାଇନ୍, ପୁରା ଖତରନାକ। ଚେକ୍ କଲ କେମିତି କ'ଣ? ଆଣ୍ଡ ଗାଇସ୍, କ'ଣ ଲାଗୁଛି? ପୁରା ମସ୍ତ ଦେଖାଯାଉଛି। ଆଣ୍ଡ ଏପଟେ ମାନେ ସୂର୍ଯ୍ୟ କିରଣଟା ଟୋଟାଲ ଉପରେ ଏପଟକୁ ପଡ଼ୁଛି ପୁରା। ମାନେ ବନ୍ଧଟା ସେଇ ସାଇଡ଼୍ରେ ଅଛି, ଯେଉଁ ଆମର ରୋଡ଼ ରହିଛି ମଝିରେ, ଦେନ୍ ତା ସେଇ ସାଇଡ଼୍ରେ ଅଛି ବନ୍ଧ। ଆଣ୍ଡ ଏପଟକୁ ଚେକ୍ କର ଗାଇସ୍। ଓ ଆଉ ଏଠି ଗାଇସ୍ ପ୍ଲସ୍ ମାନେ ରହିଛି ହଳଦିଆ ହଳଦିଆ କଲର୍ ଆଉ ଧଳା କଲର୍ ବି ରହିଛି ଏଗୁଡ଼ା ଯେଉଁଗୁଡ଼ା, ଆଉ ଧଳା କଲର୍ ରହିଛି ଆଣ୍ଡ ହଳଦିଆ କଲର୍ ରହିଛି, ଦୁଇ ଟାଇପ୍ର ଫୁଲ। ଆଣ୍ଡ ସେପଟକୁ ପୁରା ଏପଟେ ମାନେ ଏଇ ଏରିଆଟା ଯେତିକି ଦେଖୁଛ, ଏଇଟା ପୁରା ହଳଦିଆ ଟାଇପ୍ର। ଆଣ୍ଡ ସେପଟକୁ ଅଛି ପୁରା ଧଳା, ମାନେ ପୁରା ଧଳା ଏଇ ଟାଇପ୍ର ଫୁଲଟା। ଏଇ ଟାଇପ୍ର ଫୁଲଟା ପୁରା ଟୋଟାଲ୍ ଉପରେ ସେପଟେ ଲଗା ହେଇଛି। ଆଣ୍ଡ ଦେଖିବା ସେପଟକୁ ବି ଯିବା ଟିକେ ଆଗକୁ। ବହୁତ ଦିନ ପରେ ପରମିସନ୍ ମିଳିଛି। ଆଣ୍ଡ ମାନେ ଏମିତି ମାନେ ବେଶୀ ଲୋକ ହେଲେ ଆସିବା ପାଇଁ ମନା କରିଦିଅନ୍ତୁ, କାହିଁକିନା ସେମାନେ ଫୁଲ ବି ତୋଳି ନେବା ପାଇଁ, ତାଙ୍କର ମାନେ ବିକ୍ରି ପାଇଁ ଏଗୁଡ଼ା ସବୁ ମାନେ ବିକ୍ରି ପାଇଁ ହିଁ ସେମାନେ ଲଗାଲଗି କରିଛନ୍ତି, ସବୁ ଚାଷବାସ କରିଛନ୍ତି ଫୁଲ। ଆକ୍ଚୁଆଲି ଏଇଟା ଚାଷ ହିଁ କରିଛନ୍ତି। ତ ତାଙ୍କ ପ୍ରୋସେସ୍ ଦେଖିଲେ ମୁଣ୍ଡ ଖରାପ। ସେତିକି ଆମର ଓଡ଼ିଶାରେ କଲେ ଏତିକି କେହି କିଛି ପଚାରିବେ ନାହିଁ। ମାନେ ଫୁଲର ଚାହିଦା ଆମ ଓଡ଼ିଶାରେ ବେଶୀ ନାହିଁ ସେଥିପାଇଁ। ଆଉ ତାଙ୍କର ପୁରା କଭର୍ ଫଭର୍ ଦେଇକି, ଟୋଟାଲ୍ ଉପରେ କଭର୍ ଫଭର୍ ଦେଇକି, ମାନେ ଫୁଲର କିଛି ମାନେ ଭଅଁର ଫଅଁର ଟୋଟାଲ୍ ଆସିବେ। ଟୋଟାଲ୍ ଉପରେ ସେପଟେ ଦେଖିପାରୁଥିବେ କେମିତି ମାନେ ହଳଦିଆ କଲର୍ର। ଆଣ୍ଡ ଇଏ ଚେକ୍ କର guys, ପୁରା ଧଳା ଟାଇପ୍ର ଫୁଲ, ପୁରା ମସ୍ତ ମସ୍ତ ଦେଖାଯାଉଛି। ଆଣ୍ଡ ଏ ନଡ଼ିଆ ଗଛ ମାନେ କ'ଣ, ପୁରା ନଡ଼ିଆ ଗଛ ମୁଣ୍ଡ ଖରାପ, ଏତେ ଲମ୍ବା ନଡ଼ିଆ ଗଛ ଅଛି। ନଡ଼ିଆ ଗଛ ବି ମସ୍ତ ଲାଗୁଛି ବେଶ। ଆଉ ଏଇଟା ଫୁଲଟା ମାନେ ଟୋଟାଲ୍ ପୁରା ଖତରନାକ। ସିଏ ଚେକ୍ କର, ପୁରା ଏପଟେ ମାନେ ଯେତେ ଅଛି ଏପଟୁ ମାନେ କେତେ ଏରିଆରେ। ହଁ, ସେପଟୁ ମୁଁ ଯେ ଫାଷ୍ଟ ପାଖକୁ ଦେଖିକି ଆସିଲି ଆପଣଙ୍କୁ, ସେ ଏରିଆରେ ପୁରା ଟୋଟାଲ୍ ଏପର୍ଯ୍ୟନ୍ତ ପୁରା ଫୁଲ ଗଛ। ଫୁଲ ଗୁଡ଼ା ନାଁ ବି କ'ଣ ମୁଁ ଜାଣିନାହିଁ, ଯେ ସେ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଚେକ୍ କରନ୍ତୁ, ଏ ଫୁଲଟାର ନାଁ କ'ଣ କହିଦେବେ ନିହାତି। ଆଉ ଏଠି ମାନେ ପୁରା ହଳଦିଆ ଗଛ ଆଣ୍ଡ ଗୋଟେ ଗୋଟେ ଅଛି। ତ ଏଇ ଫୁଲର ମାନେ ନାଁଟା ଜାଣିନି, ପ୍ଲିଜ୍ କମେଣ୍ଟ କରିକି କହିବେ ନିହାତି। ଆଣ୍ଡ ଗାଇସ୍, ଦେଖିପାରିଲେ କେମିତି କ'ଣ ସବୁ। ଆଣ୍ଡ ଏବେ ଯିବା ଇଆଡ଼େ, ମାନେ ଖରାଟା ମସ୍ତ ପଡ଼ୁଛି, ତ ଯିବା ଆଣ୍ଡ ଆଗକୁ ଯିବା। ଏଠିକାର ମସ୍ତ ଭ୍ୟୁ ବି ମସ୍ତ ଦେଖାଯାଉଛି। ଆଣ୍ଡ ମୁଁ ଆଗ ଥର ବି ଆସିଥିଲି କି ଏଠିକାର ପରମିସନ୍ ନେବା ପାଇଁ, ମାନେ ମୁଁ କହିଲି କି ଆଉ ଯିବାର ଅଛି। ଆଣ୍ଡ ସେଠିକାର ମାନେ ପରମିସନ୍ ନେବା ପାଇଁ ପଡ଼େ। ଆଣ୍ଡ ଟିକେ ଚେକ୍ କର, ଅମୃତଭଣ୍ଡା ବି ଅଛି। ଆଉ ରିଲ୍ ରୁଲ୍ ବନେଇବା। ଗାଇସ୍, ଏଠିକାର ମାନେ ପରମିସନ୍ ମାନେ ବେଶୀ ଜଣକାକୁ ଏଲାଉ ନାହିଁ। ଆଣ୍ଡ ମାନେ କ'ଣ ସେମାନେ ଫୁଲ ବି ତୋଳି ନେଇପାରନ୍ତି, ତ ତୋଳିବା କଥା ନାହିଁ, ମାନେ କ'ଣ ଭିଡ଼ ହେଲେ ଖରାପ। ତ ମୁଁ ଆଗରୁ ଆସିଥିଲି ବି, ମୋତେ ବି କହିଥିଲେ କି ହଁ ଆଲାଉ ଅଛି, ମାନେ କହିଲେ "आओ भैया, बस ଫଟୋ ଖିଚ ଯାଅ", ବାସ୍ ଏମିତି କହିଥିଲେ। ମୁଁ କହିଲି ହଁ, ତ କ'ଣ ମୁଁ ଫଟୋ ହିଁ ବନେଇବି, ଭିଡ଼ିଓ ଫିଡ଼ିଓ ଟିକେ ବନେଇବି, ବାସ୍ ଏତିକି ହିଁ ତ ଦରକାର ମୋର, ଆଉ କ'ଣ କିଛି ଫୁଲ ନେଇକି ମୁଁ କରିବି କ'ଣ? ତ ଗାଇସ୍, ଏମିତିଆ କଥା। ଆଣ୍ଡ ଗାଇସ୍, ଏଇଠୁ ଯିବା, ତ ଟିକେ ଫଟୋ ଉଠା ଆଣ୍ଡ ରିଲ୍ ବନେଇକି ଯିବା। ଆଣ୍ଡ ଗାଇସ୍, ଏଠିକାର ମୋହ ପୁରା ଖତରନାକ, ପୁରା ଏରିଆ ମାନେ ବଢ଼ିଆ। ଫାଇନାଲି ଆଣ୍ଡ ଯିବା ମାନେ ଆଗକୁ ଆଣ୍ଡ ୟା ଫୁଲ ବଗିଚାକୁ ବାଇ ବାଇ କରିବା। କ'ଣ ମାନେ ଲାଗୁଛି ପୁଣି ବଢ଼ିଆ ଗାଇସ୍, ପୁରା ମାନେ ଭରପୁର, ମାନେ ଯେମିତି ଆମେ ଗାର୍ଡ଼େନରେ ଯେମିତି ସଜେଇଥାଉ ଫୁଲ, ତ ସେଇ ଟାଇପ୍ର ଟୋଟାଲ୍ ଉପରେ ସେମାନେ ଚାଷ ହିଁ କରିଛନ୍ତି ପୁରା ଯତ୍ନର ସହକାର। ଆଣ୍ଡ ସେ କଭର୍ ଫଭର୍ ପୁରା ଟୋଟାଲ୍ ଦେଖିବ, ମାନେ ତାଙ୍କର ହେଳା ନାହିଁ ଟୋଟାଲି, ମାନେ କିଛି କିଛି ତାଙ୍କର କମି ନାହିଁ। ଆଣ୍ଡ ଯିବା ଗାଇସ୍, ଫାଇନାଲି ଫୁଲ ବଗିଚାକୁ ତାଙ୍କର ମାନେ ବାଇ ବାଇ କରିବା। ଆଉ ବି ଅଲଗା କିଛି ବି ଲଗା ହେଇଛି। ଆଉ ଏଗୁଡ଼ା କ'ଣ ତାଙ୍କର ବିମ୍ ଟାଇପ୍ର ଲଗା ହେଇଛି କିଛି। ତ ଏପଟେ ଜମି ଖାଲି ପଡ଼ିଛି। ତ ଗାଇସ୍, ଯିବା ଆଗକୁ ଆଣ୍ଡ ସାଇକେଲ ଫାଇକେଲ ଦେଖିବା ଅଛି ନା ନାହିଁ, ନା କିଏ ଗାୟବ କରିଦେଲା। ଆଣ୍ଡ ଗାଇସ୍, ତାଙ୍କର ପ୍ରୋସେସ୍ ତ ମାଇଣ୍ଡ ଖରାପ ପୁରା। ଆଉ ଏବେ ଇଏ ଚେକ୍ କର କେମିତି ଆଉ ମାନେ କ'ଣ ବାଡ଼ ଫାଡ଼ ଦେଇକି ପୁରା ଯେମିତି ଡଙ୍କ ଉଠିବ। ଇଏ ଚେକ୍ କର, ଏଇଟା କ'ଣ ମାନେ ବିମ୍ସ, ଏଇ ଚାଷଟା ହିଁ ହେଇଛି। ଫାଇନାଲି ଯିବା, ପଳେଇବା। ଏଠିକାର ତାଙ୍କର ଘର। ଆଉ ଏପଟକୁ ଆସିଲା ପରେ ଆଣ୍ଡ ଇଏ ଦେଖ ରୋଜ୍, ମାନେ ଏପଟ ସାଇଡ଼ଟା ମାନେ ଗୋଲାପ ଫୁଲ, ସେପଟଟା ମୁଁ ଜାଣିନି କ'ଣ। ଏ ରେଡ଼୍ ଗୋଲାପ ଫୁଲ ଏପଟେ ଚାଷ ହେଇଛି।
ପୁରା ମସ୍ତ ଭଲ ଲାଗୁଛି ଗାଇସ୍। ପୁରା ତାଙ୍କର ମାନେ ଯାହା ବିଜନେସ୍ ଟାଇପ୍ର ପୁରା ମସ୍ତ କରିଛନ୍ତି। ଆଣ୍ଡ ତାଙ୍କର ଏପଟେ ସେ ଫୁଲ ହିଁ ପୁରା ମସ୍ତ ଚାଲିବ ଏପଟେ। ଖାଲି ସବୁ ଟୋଟାଲ୍ ତାଙ୍କର ବଗିଚା ଦେଖିପାରୁଥିବେ, କେତେ ଦୂରିଆ ଦୂରିଆ ତାଙ୍କର ଏରିଆ ପୁରା। ଏ ରହିଲା ଗୋଲାପ ବଗିଚା, ସେଇଟା ତ ମୁଁ ଜାଣିନି ସେ ଫୁଲ ନା ସିମ୍ ଫିମ୍, ପୁରା ଟୋଟାଲ୍ ବହୁତ ବଡ଼ ବଗିଚା ଗାଇସ୍। ତ ଫାଇନାଲି ଏମାନେ ଯିବା। ଆଉ ସାଇକେଲ ଫାଇକେଲ ଆମର ସେଭ୍ ଅଛି ଟିକେ, କେହି ନେଇନାହାନ୍ତି, ନହେଲେ ଗାୟବ ଫାୟବ ବି ହେଇଯାଇଥାଏ। ଆଉ ତ ଯିବା, ଆଉ କ'ଣ ଆଉ କିଛି ନାହିଁ। ଏ ଲାଉ ଫାଉ ଗଛ ବି ସବୁ ଅଛି। ଆଜି ବହୁତ କିଛି ମାନେ ଗାଁ ବି ଦେଖେଇଦେଲି ସବୁ କିଛି। ତ ଏ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି ଆଣ୍ଡ ଲାଇକ୍ କରିବେ ନିହାତି ଗାଇସ୍। ରୁମ୍କୁ ଯିବା ଗାଇସ୍, ଫାଇନାଲ୍ 6:30 ହେଲାଣି। ଏପଟେ ତ ସନ୍ଧ୍ୟା ହେଇନି, କିନ୍ତୁ କାମ ତ ଅଛି ରୁମ୍ରେ। ଏଠି ସନସେଟ୍ ହେଇଗଲାଣି, ଏ ଚେକ୍ କର, ପୁରା ମସ୍ତ ଦେଖାଯାଉଛି ଭ୍ୟୁ। ଆଣ୍ଡ ଏବେ ଯିବା ଫାଇନାଲି ରୁମ୍କୁ, ତ 6:30 ହେଇଗଲାଣି। ଠିକ୍ ଅଛି, ବ୍ଲଗ୍ ଭଲ ଲାଗିଥିବ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଣ୍ଡ ଗାଇସ୍ ନିହାତି। ଗାଇସ୍, ଯିବା ଫାଇନାଲି ରୁମ୍କୁ ଆଣ୍ଡ ୟା ସହିତ ବିଦାୟ ନେଉଛୁ ଫାଇନାଲି। ପୁରା ମସ୍ତ ଆଣ୍ଡ ସନସେଟ୍ ଅଲରେଡ଼ି ହେଲାଣି, ତ ଆମେ ବି ସେଟ୍ ହେଇଯିବା ଯାଇକି ରୁମ୍ରେ ଆଣ୍ଡ ଯିବା guys finally. Thank you so much for watching my video.